ଜଣେ ଭୃତ୍ୟ ଦୁଇଜଣ ମୁନିବର ସେବା କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଲୂକ ଅଧ୍ୟାୟ 16 ପଦ 13ରେ ପ୍ରଭୁ କହନ୍ତି, ଜଣେ ଭୃତ୍ୟ ଦୁଇଜଣ ମୁନିବର ସେବା କରିପାରିବ ନାହିଁ, କାରଣ ସେ ଜଣକୁ ପ୍ରେମ କରିବ ଏବଂ ଅନ୍ୟ ଜଣଙ୍କୁ ଘୃଣା କରିବ, କିମ୍ବା ଜଣଙ୍କର ଅନୁରକ୍ତ ହେବ ଏବଂ ଅନ୍ୟ ଜଣଙ୍କୁ ହେୟ ମନେ କରିବ। ତୁମେ ଈଶ୍ୱର ଓ ଧନ ଉଭୟର ସେବା କରିପାରିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମକୁ ନଦୀ ପାରି ହେବାର ଅଛି, ତେବେ ଆମକୁ ଗୋଟିଏ ନୌକାରେ ହିଁ ବସିବାକୁ ପଡ଼ିବ। ଯଦି ଆମେ ଦୁଇଟି ନୌକାରେ ଗୋଡ଼ ରଖିବା, ତେବେ ଆମେ ନଦୀ ପାରି ହେଇପାରିବା ନାହିଁ। ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ ଏବଂ ଆମେ ପ୍ରାଣ ହରାଇବା। ଜୀବନରେ ଅନେକ ସୁଯୋଗ ଆସିବ ଏବଂ ଆସିଥାଏ, ଅନେକ ବାଟ ଅଛି ମଧ୍ୟ, କିନ୍ତୁ ଆବଶ୍ୟକତା ଅଛି ଗୋଟିଏର ଚୟନ କରିବା, ଗୋଟିଏ ବାଟରେ ଚାଲିବା ପାଇଁ ନିଷ୍ପତ୍ତି କରିବା, ଉତ୍ତମ ନିଷ୍ପତ୍ତି କରିବା। କାରଣ ପ୍ରଭୁ କହନ୍ତି, କିଏ ହେଲେ ଦୁଇ ଜଣ ମୁନିବର ସେବା କରିପାରିବ ନାହିଁ। ତମେ ଧନ ଏବଂ ଈଶ୍ୱର ଉଭୟର ସେବା କରିପାରିବ ନାହିଁ। ଆମେ ସ୍ୱତନ୍ତ୍ର, ଈଶ୍ୱର ଆମକୁ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଅଛନ୍ତି। ଆମେ ସ୍ୱତନ୍ତ୍ର ଯେ ଆମେ ଈଶ୍ୱରଙ୍କୁ ଆରାଧନା କରିବା ନା ସୃଷ୍ଟିକୁ ଆରାଧନା କରିବା, ସୃଷ୍ଟିର ପୂଜା କରିବା, ସତ୍ୟକୁ ଜୀବନର ଅଙ୍ଗ କରିବା ନା ଅସତ୍ୟକୁ ଅଙ୍ଗୀକାର କରିବା। ଆଜି ମୁଁ ବା ଆପଣମାନେ ଯାହା ଅଟନ୍ତି ତାହା, ବା ମୁଁ ଯାହା ଅଟେ ତାହା ଗତକାଲିର ମୋର ନିଷ୍ପତ୍ତିର ପ୍ରତିଫଳ, ଏବଂ ଆସନ୍ତାକାଲି ମୁଁ ଯାହା ହେବି ବା ଆପଣମାନେ ଯାହା ହେବେ ତାହା ନିର୍ଭର କରେ ଆଜିର ମୋର କାର୍ଯ୍ୟକଳାପ ଉପରେ। ଆଜି ମୁଁ ଯାହା କରିବି, ମୋର ଆସନ୍ତାକାଲି ତାହା ହେବ। ଆମେ ନିଷ୍ପତ୍ତି ନେବା ଦରକାର ଯେ ଆମେ କାହାକୁ ଆରାଧନା କରିବା, ଈଶ୍ୱରଙ୍କୁ ନା ଏଇ ଜଗତକୁ। ବର୍ତ୍ତମାନ ସମୟରେ ଅନେକ ଲୋକ ଅଛନ୍ତି, ହେଇପାରେ ମୁଁ ବି, ଆପଣ ମଧ୍ୟ, ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ, କମ୍ ଖର୍ଚ୍ଚରେ ବା କମ୍ ସମୟ ଭିତରେ ଆମେ ଅଧିକ ଧନ ଉପାର୍ଜନ କରିବା ପାଇଁ ବା ଅଧିକ ଧନ ଲାଭ କରିବା ପାଇଁ ଚେଷ୍ଟା କରିଥାଉ। ତା ପାଇଁ ଆମେ ଅନୀତି ବା ଦୁର୍ନୀତିର ବାଟରେ ମଧ୍ୟ ଚାଲିବାକୁ ପଛେଇ ନଥାଉ। ଅର୍ଥାତ୍ ଆମେ ଧନ ପାଇଁ ପ୍ରଭୁଙ୍କୁ ଶୁଣିବାକୁ ଇଚ୍ଛା କରିନଥାଉ। କିନ୍ତୁ ଖ୍ରୀଷ୍ଟିଆନ ରୂପରେ ଆମକୁ ଏହି ଜଗତରେ ଧନୀ ହେବାର ନାହିଁ, ସ୍ୱର୍ଗ ପାଇଁ ଧନ ଅର୍ଜନ କରିବାର ଅଛି। ତାହା ହିଁ ଆଜିର ବାକ୍ୟରେ ପ୍ରଭୁ ଆମକୁ ବୁଝେଇ ଦେବାକୁ ବା କହିଦେବାକୁ ଇଚ୍ଛା କରନ୍ତି। ଆମର ଜୀବନ ଏହି ଜଗତରେ ଶେଷ ହୁଏ ନାହିଁ, ଆଉ ଗୋଟିଏ ଜୀବନ ଅଛି ଆମର ଈଶ୍ୱରଙ୍କର ସହିତ, ଆଉ ତାହା ହିଁ ଈଶ୍ୱର ଚାହାନ୍ତି। ଈଶ୍ୱର ଚାହାନ୍ତି ଯେ ଆମେ ଏଇ ସୃଷ୍ଟି ଦ୍ୱାରା ତାଙ୍କ ପାଖକୁ ପହଞ୍ଚିବା। ଜେରେମିୟ ପୁସ୍ତକ ଅଧ୍ୟାୟ 29 ପଦ 11ରେ ଈଶ୍ୱର କହନ୍ତି, ତୁମ ସକାଶେ ମୋର ଯୋଜନା ସକଳ ମୁଁ ଜାଣେ, ତାହା ତୁମମାନଙ୍କ ବିନାଶ ଘଟାଇବ ନାହିଁ, ବରଂ ତାହା ତୁମମାନଙ୍କୁ ମଙ୍ଗଳମୟ ଭବିଷ୍ୟତ ତଥା ପ୍ରତ୍ୟାଶା ପ୍ରଦାନ କରିବ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମର ଭବିଷ୍ୟତ ମଙ୍ଗଳମୟ କରିବାକୁ ଇଚ୍ଛା କରନ୍ତି, କିନ୍ତୁ ତା ବିପରୀତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆଉ ତାହା ହେଉଛି ଶୈତାନ। ଶୈତାନ କେବେ ହେଲେ ଇଚ୍ଛା କରେ ନାହିଁ କି ଆମେ ଆମର ଜୀବନ ମଙ୍ଗଳମୟ ହେଉ ବା ଆମର ଗନ୍ତବ୍ୟ ସ୍ଥାନ ସ୍ୱର୍ଗ ରାଜ୍ୟ ହେଉ, ଆମେ ସ୍ୱର୍ଗକୁ ପହଞ୍ଚୁ। ଆଉ ଏଥିପାଇଁ ଶୈତାନ ଦିନ ରାତି ପରିଶ୍ରମ କରିଥାଏ, ଚେଷ୍ଟା କରିଥାଏ।
ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 3 ପଦ 1ରୁ 5ରେ ଆମେ ପାଇଥାଉ ଆଦାମ ଏବଂ ଏବାଙ୍କର ଗୋଟିଏ ଘଟଣା, ଆଉ ତାହା ହେଉଛି ଶୈତାନ ଏବାଙ୍କୁ ଠକିଥାଏ କି ଈଶ୍ୱର ତୁମକୁ ଯାହା କହିଛନ୍ତି ତାହା ମିଛ, ତୁମେ ଏ ଗଛର ଫଳ ଖାଇଲେ ମରିବ ନାହିଁ, କିନ୍ତୁ ତୁମର ଆଖି ଖୋଲିଯିବ। ଆଉ ଏବା ତା ବିଶ୍ୱାସ କରିଥାଏ, ଏବା ଠକି ହେଇଯାଇଥାଏ ଶୈତାନ ଠାରୁ। ଆଉ ତାର ପରିଣାମ ଆମେ ସେଇ ଅଧ୍ୟାୟ 3 ଅଧ୍ୟାୟର 23 ପଦରେ ପାଇଥାଉ ଯେ ଆଦାମ ଏବଂ ଏବାଙ୍କୁ ଏଦନ ଉଦ୍ୟାନରୁ ତଡ଼ି ଦିଆଯାଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆଦାମ ଏବଂ ଏବାଙ୍କ ସମ୍ମୁଖରେ ଦୁଇଟି ବାଟ ରଖାଯାଇଥିଲା। ଗୋଟିଏ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା, ଆଉ ଅନ୍ୟଟି ହେଉଛି ସୃଷ୍ଟିର ଇଚ୍ଛା ପାଳନ କରିବା। ଆଉ ସେମାନେ ଶୈତାନର ଇଚ୍ଛା ପାଳନ କଲେ। ତାଙ୍କର ଏଇ ଦୁଇଟି ବାଟରୁ ଗୋଟିଏ ବାଟକୁ ଚୟନ କରିବାର ନିଷ୍ପତ୍ତି ହିଁ ତାଙ୍କର ପତନର କାରଣ ହେଲା। ସେମାନେ ଉତ୍ତମକୁ ଚୟନ କଲେ ନାହିଁ, କିନ୍ତୁ ଶୈତାନର କଥାକୁ ଚୟନ କଲେ। ଆଉ ତାର ପ୍ରତିଫଳ ହେଲା ସେମାନଙ୍କୁ ଉଦ୍ୟାନରୁ ତଡ଼ି ଦିଆଗଲା ବା ସେମାନେ ଉଦ୍ୟାନରୁ ବାହାରି ଗଲେ, ତାଙ୍କୁ ବାହାର କରି ଦିଆଗଲା। ନ୍ୟାୟକର୍ତ୍ତାଙ୍କର ଗ୍ରନ୍ଥ ଅଧ୍ୟାୟ 13ରୁ 16ରେ ଆମେ ପାଇବା ସାମସନଙ୍କର କାହାଣୀ। ତାଙ୍କ ବିଷୟରେ ଆମେ ପଢ଼ିଥାଉ। ତାଙ୍କର ଚୟନ ବା ନିଷ୍ପତ୍ତି ବା ତାଙ୍କର ଶାରୀରିକ ଲାଳସା ଯୋଗୁଁ ତାଙ୍କ ଜୀବନର ପତନ ହେଲା। ଆଉ ତାଙ୍କର ଏହି ନିଷ୍ପତ୍ତି ହିଁ ତାଙ୍କର ଜୀବନର ପତନର କାରଣ ହେଲା। ଜନ୍ ଅଧ୍ୟାୟ 12 ପଦ 6ରେ ମଧ୍ୟ ଆମେ ଜୁଦାସ ଇସ୍କାରିୟତୀଙ୍କ ବିଷୟରେ ଆମେ ଜାଣିଥାଉ। ଟଙ୍କାର ଲୋଭ, ଧନର ଲୋଭ ଇସ୍କାରିୟତୀଙ୍କୁ, ଜୁଦାସ ଇସ୍କାରିୟତୀଙ୍କୁ ଯୀଶୁଙ୍କ ଠାରୁ ଦୂର କଲା, ଯୀଶୁଙ୍କ ଠାରୁ ଦୂର କରିଦେଲା ତାଙ୍କୁ। ମାଥିଉଙ୍କ ସୁସମାଚାରରେ ମଧ୍ୟ ଆମେ ପାଇଥାଉ ଅଧ୍ୟାୟ 26 ପଦ 14ରୁ 16ରେ, ସେଠି ମଧ୍ୟ ଆମେ ଜୁଦାସଙ୍କର ବିଷୟରେ ହିଁ ପାଇଥାଉ। ଟଙ୍କା ବା ଧନ ହିଁ ଜୁଦାସଙ୍କୁ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କରେଇଲା। ଜୁଦାସ ବିଶ୍ୱାସଘାତ କଲେ ଯୀଶୁଙ୍କ ପ୍ରତି ଧନ ଲୋଭରେ, ଟଙ୍କା ଲୋଭରେ। ଆଉ ତାର ପରିଣାମ କ'ଣ ହେଲା ପ୍ରିୟ ଭାଇ ଭଉଣୀମାନେ? ତାର ପରିଣାମ ହେଲା ଜୁଦାସଙ୍କର ଜୀବନ ନଷ୍ଟ ହେଲା। ଶେଷରେ ଜୁଦାସ ଆତ୍ମହତ୍ୟା କଲା। ପ୍ରିୟ ଭାଇ ଭଉଣୀମାନେ, ଆମ ଗାଁ ଗହଳିରେ ମଧ୍ୟ, ପରିବାରରେ, ସମାଜରେ ଆମେ ଦେଖିଥାଉ ଟଙ୍କା, ଧନ ଲୋଭ, ଜମିବାଡ଼ିର ଲୋଭ ଭାଇ ଭଉଣୀଙ୍କ ମଧ୍ୟରେ, ଭାଇ ଭାଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ କରିଥାଏ, କଳିଗଡ଼ ସୃଷ୍ଟି କରାଇଥାଏ, ଏମିତିକି ହଣାକଟା ମଧ୍ୟ ହୋଇଯାଇଥାଏ ଭାଇ ଭାଇଙ୍କ ମଧ୍ୟରେ। ଯେଉଁଠାରେ ଧନର ଲୋଭ ପ୍ରବେଶ କରେ, ସେଠାରେ କେବେ ମଧ୍ୟ ଶାନ୍ତି ପ୍ରେମ ରହିବ ନାହିଁ। ଆସନ୍ତୁ ଧ୍ୟାନ କରିବା, ଆମେ କାହାର ଆରାଧନା କରିବା, କାହାର ସେବା କରିବା ବା କାହାର ସେବା କରିବାକୁ ଆମେ ଅଧିକ ତତ୍ପର। ଗୋଟିଏ ଉଦାହରଣ ନେବା। ଚର୍ଚ୍ଚ ଯିବା ପାଇଁ ବା ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମକୁ ରବିବାର ଦିନ ଚର୍ଚ୍ଚ ଯିବାକୁ ଅଛି। ଆମେ କ'ଣ କରିଥାଉ? ଚର୍ଚ୍ଚ ଆରମ୍ଭ ହେଲା ପରେ ଆମେ ଘରୁ ବାହାରିଥାଉ। ଅନେକ ସମୟରେ 10 ମିନିଟ୍ ଲେଟ୍ ହେଲେ କ'ଣ ହେଇଯିବ, ଏଇ ଭାବନା ଆମର ଥାଏ। କିନ୍ତୁ ଯଦି ଆମେ ଖବର ପାଇଥାଉ କି ପଞ୍ଚାୟତରେ କାଲିକି ଆସନ୍ତାକାଲି ଟଙ୍କା ବଣ୍ଟାଯିବ, କ'ଣ କରୁ ଆମେ? ଅଫିସ ଖୋଲିବା ପୂର୍ବରୁ ଆମେ ପଞ୍ଚାୟତ ଭବନକୁ ପହଞ୍ଚିକି ଧାଡ଼ିରେ ଲାଗିଥାଉ। ପ୍ରିୟ ଭାଇ ଭଉଣୀମାନେ, ଆମେ କାହାକୁ ଅଧିକ ଗୁରୁତ୍ୱ ଦେଉଛୁ, ଈଶ୍ୱରଙ୍କ ପାଇଁ ନା ଧନ ପାଇଁ? ଏଇଟା ଗୋଟେ ସାଧାରଣ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ନିଜ ନିଜର ଖ୍ରୀଷ୍ଟିଆନ ଜୀବନକୁ ଆମେ ଦେଖିବା, ମୂଲ୍ୟାଙ୍କନ କରିବା। ମୁଁ କାହାର ସେବା କରିବା ପାଇଁ ଅଧିକ ତତ୍ପର, ଈଶ୍ୱରଙ୍କର ନା ଧନର? ମୁଁ କାହାର ଦାସ ହେବାକୁ ଇଚ୍ଛା କରେ, ଈଶ୍ୱରଙ୍କର ନା ଧନର? ଆମ ସମସ୍ତଙ୍କ ପାଇଁ ଖ୍ରୀଷ୍ଟିଆନ ହିସାବରେ ମାତ୍ର ଗୋଟିଏ କଥା ବା ଗୋଟିଏ ବିଷୟର ଆବଶ୍ୟକତା ହେଉଛି, ଆଉ ତାହା ହେଉଛି ଯୀଶୁଙ୍କ କଥା ଶୁଣିବା। ଏକମାତ୍ର ବିଷୟ ଆମ ପାଇଁ ଅତି ଆବଶ୍ୟକ, ଆଉ ତାହା ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ପ୍ରଭୁ। ଆସନ୍ତୁ ପ୍ରଭୁଙ୍କୁ ଆମେ ଅଧିକ ଶୁଣିବା ପାଇଁ ବା ପ୍ରଭୁଙ୍କୁ ଆମେ ଅଧିକ ମହତ୍ତ୍ୱ ଦେବା ପାଇଁ ନିଜ ଜୀବନକୁ ଆମେ ସେହିପରି ବାଟ ଦେଖେଇବା। ପ୍ରଭୁ ଧନରୁ ଅଧିକ ମୂଲ୍ୟବାନ ପ୍ରଭୁ ଅଟନ୍ତି ଆମ ଜୀବନ ପାଇଁ। ଆଉ ପ୍ରଭୁ ହିଁ ଆମକୁ, ଈଶ୍ୱର ହିଁ ଆମକୁ ଆମର ଭବିଷ୍ୟତକୁ ମଙ୍ଗଳମୟ କରିବେ, ଆମର ଭବିଷ୍ୟତକୁ ଉଜ୍ଜଳ କରିବେ ଏବଂ ଆମର ଶେଷ ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଇବେ। ଆସନ୍ତୁ ଆମେ ନିଜ ନିଜକୁ ତାହା ପାଇଁ ପ୍ରସ୍ତୁତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।